ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ଶ୍ରୀ ପରମାନନ୍ଦ ମାଧବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 3। ଶ୍ରୀ ଭଗବାନ ଉବାଚ ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାଂ। ଶ୍ରୀ ଭଗବାନ ଉବାଚ ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାଂ। ଶ୍ରୀ ଭଗବାନ ଉବାଚ ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାଂ।
ଶ୍ରୀ ଭଗବାନ ଉବାଚ। ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାଂ। ଶ୍ରୀ ଭଗବାନ ଉବାଚ। ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାଂ। ଶ୍ରୀ ଭଗବାନ ଉବାଚ। ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାଂ। ଶ୍ରୀ ଭଗବାନ ଉବାଚ। ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାଂ। ଶ୍ରୀ ଭଗବାନ ଉବାଚ। ପରମ ପୁରୁଷ ଭଗବାନ କହିଲେ, ଲୋକେ ପୃଥିବୀରେ, ଅସ୍ମିନ୍ ଏହି, ଦ୍ୱିବିଧା ଦୁଇ ପ୍ରକାର, ନିଷ୍ଠା ବିଶ୍ୱାସ, ପୁରା ପୂର୍ବେ, ପ୍ରୋକ୍ତା କୁହାଯାଇଛି, ମୟା ମୋ ଦ୍ୱାରା, ଅନନ୍ତ ସେଟା ଅନନ୍ତ ହେବନି, ଅନଘ ହେବ, ଭୁଲରେ ଲେଖା ହେଇଛି ଅନନ୍ତ, ଅନଘ ହେ ନିଷ୍ପାପ, ଜ୍ଞାନ ଯୋଗେନ ଜ୍ଞାନ ଯୋଗରେ, ସାଂଖ୍ୟାନାମ ସାଂଖ୍ୟବାଦୀ ମାନଙ୍କର ଅର୍ଥାତ୍ ମନନଶୀଳ ଦାର୍ଶନିକ ମାନଙ୍କର,
ସାଂଖ୍ୟମାନଙ୍କର ଅର୍ଥାତ୍ ମନନଶୀଳ ଦାର୍ଶନିକମାନଙ୍କର,
କର୍ମ ଯୋଗେନ କର୍ମ ଯୋଗରେ ଅର୍ଥାତ୍ ଭକ୍ତି ଯୋଗରେ ଯୁକ୍ତ ହେବା ବିଧିରେ,
କର୍ମଯୋଗରେ ଅର୍ଥାତ୍ ଭକ୍ତି ଯୋଗରେ ଯୁକ୍ତ ହେବା ବିଧିରେ,
ଯୋଗିନାମ ଭକ୍ତମାନଙ୍କର।
ଭକ୍ତମାନଙ୍କର।
ଶ୍ରୀ ଭଗବାନ କହିଲେ, ହେ ପୁଣ୍ୟାତ୍ମା ଅର୍ଜୁନ, ମୁଁ ପୂର୍ବରୁ କହିସାରିଛି ଯେ ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଆତ୍ମଦର୍ଶନ କରନ୍ତି, କେତେକ ତାଙ୍କୁ ଭଗବାନଙ୍କୁ ପ୍ରୟୋଗ ସିଦ୍ଧି ମନୋଧର୍ମ ବା ମନନ ବଳରେ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଆଉ କେତେକ ଭକ୍ତିଯୋଗ ମାର୍ଗରେ ସେବା ବଳରେ ତାଙ୍କୁ ଜାଣିବାକୁ ଆଗ୍ରହୀ। ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ମହାରାଜ କି। ଦ୍ୱିତୀୟ ଅଧ୍ୟାୟରେ 39 ନମ୍ବର ଶ୍ଲୋକରେ ଭଗବାନ ଦୁଇଟି ମାର୍ଗ ଯଥା ସାଂଖ୍ୟଯୋଗ ଓ କର୍ମଯୋଗ ବା ବୁଦ୍ଧିଯୋଗ କଥା କହିଛନ୍ତି। ଏହି ଶ୍ଲୋକରେ ଭଗବାନ ସେଇ କଥା ଆଉ ଟିକେ ଭଲ ଭାବରେ ବୁଝେଇ କହୁଛନ୍ତି। ଯେଉଁମାନେ ଚିନ୍ତାଶୀଳ ବା ଚିନ୍ତା କରିବାକୁ ଭଲ ପାଆନ୍ତି ଏବଂ ପ୍ରୟୋଗ ସିଦ୍ଧି ଜ୍ଞାନ ବା ଦର୍ଶନ ବଳରେ କଥାଟା ବୁଝିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ନିମିତ୍ତ ସାଂଖ୍ୟଯୋଗ ଅର୍ଥାତ୍ ଚିତ୍ ଚେତନ ଓ ଅଚିତ ଜଡ଼ ପଦାର୍ଥର ବିଶ୍ଳେଷଣାତ୍ମକ ଅଧ୍ୟୟନ ମାର୍ଗ ଉଦ୍ଦିଷ୍ଟ। ଅନ୍ୟ ଶ୍ରେଣୀର ଲୋକ କୃଷ୍ଣ ଚେତନାରେ କର୍ମ କରନ୍ତି। ଏହି ଅଧ୍ୟାୟରେ 61 ଶ୍ଲୋକରେ କୁହାଯାଇଛି, 39 ଶ୍ଲୋକରେ ଭଗବାନ କହିଛନ୍ତି ଯେ ବ୍ୟକ୍ତି ବୁଦ୍ଧିଯୋଗ ବା କୃଷ୍ଣ ଚେତନାରେ କର୍ମ କରେ, କୃଷ୍ଣ କର୍ମବନ୍ଧନରୁ ମୁକ୍ତି ହୋଇପାରିବ। ଯିଏ କୃଷ୍ଣ ଚେତନାରେ କର୍ମ କରିବ ସେ କର୍ମବନ୍ଧନରୁ ମୁକ୍ତ ହୋଇପାରିବ ଏବଂ ଅଧିକନ୍ତୁ ଏ ମାର୍ଗରେ କୌଣସି ଅସୁବିଧା ନାହିଁ। ସେଇ କଥାଟା 61 ଶ୍ଲୋକରେ ଆଉ ଟିକିଏ ଭଲ ଭାବରେ ବୁଝାଇ ଦିଆଯାଇଛି। ସେଥିରେ କୁହାଯାଇଛି ଯେ ଏ ବୁଦ୍ଧିଯୋଗ ହେଉଛି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଉପରେ ସମ୍ପୂର୍ଣ୍ଣ ରୂପେ ଆସ୍ଥାବାନ ହେବା ଏବଂ ଏହି ପ୍ରକାରେ ଅତି ସହଜରେ ଇନ୍ଦ୍ରିୟମାନଙ୍କୁ ବଶ କରିବା। ତେଣୁ ଉଭୟ ପ୍ରକାର ଯୋଗ ଧର୍ମ ଓ ଦର୍ଶନ ଆଧାରରେ ପରସ୍ପର ନିର୍ଭରଶୀଳ।
ଦର୍ଶନ ରହିତ ଧର୍ମ କଳ୍ପନା ବିଳାସ ବା ଭାବୁକତା ଅଟେ, କିମ୍ବା ଏହା ବେଳେବେଳେ ଧର୍ମୋନ୍ମାଦ ରୂପରେ ଦେଖାଦିଏ। କିନ୍ତୁ ଧର୍ମ ରହିତ ଦର୍ଶନ ମାନସିକ ଅନୁସରଣ ବା ମନୋଧର୍ମ ଅଟେ। ଅନ୍ତିମ ଲକ୍ଷ୍ୟ ହେଉଛନ୍ତି ଶ୍ରୀକୃଷ୍ଣ। କାରଣ ଯେଉଁ ଦାର୍ଶନିକଗଣ ଖୁବ୍ ନିଷ୍ଠା ସହକାରେ ଅବ୍ୟୟ ଜ୍ଞାନର ଅନୁସନ୍ଧାନ କରୁଥାନ୍ତି, ସେମାନେ ଶେଷରେ କୃଷ୍ଣ ଚେତନା ସ୍ତରକୁ ହିଁ ଆସନ୍ତି। ଏହା ମଧ୍ୟ ଭଗବତ ଗୀତାରେ କୁହାଯାଇଛି। ଏ ସମୁଦାୟ ପନ୍ଥାର ଉଦ୍ଦେଶ୍ୟ ହେଲା ପରମାତ୍ମାଙ୍କର ସମ୍ବନ୍ଧରେ ଆତ୍ମାକୁ ଜାଣିବା। ଦାର୍ଶନିକ ଅନୁସରଣ ବା ମାନସିକ କଳ୍ପନା ବିଳାସ ହେଉଛି ପରୋକ୍ଷ ପନ୍ଥା। ଏହା ସାହାଯ୍ୟରେ ବ୍ୟକ୍ତି କ୍ରମଶଃ କୃଷ୍ଣ ଚେତନା ସ୍ତରକୁ ଆସିବ। ଅନ୍ୟ ପନ୍ଥା ହେଉଛି ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଚେତନା ମାର୍ଗ ସହ ସମ୍ପୃକ୍ତ। ଏହି ଦୁଇଟି ପନ୍ଥା ମଧ୍ୟରୁ କୃଷ୍ଣ ଚେତନା ମାର୍ଗ ହେଉଛି ଉତ୍ତମ ମାର୍ଗ, କାରଣ ଏଥିରେ ଦାର୍ଶନିକ ଅନୁସରଣ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଶୁଦ୍ଧ କରିବା କଥା ନାହିଁ। କୃଷ୍ଣ ଚେତନା ମାର୍ଗ ସ୍ୱୟଂ ବିଶୁଦ୍ଧ ମାର୍ଗ ଅଟେ ଏବଂ ଏହା ଏକ ପ୍ରତ୍ୟକ୍ଷ ମାର୍ଗ ଅଟେ। ଏଥିରେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ ଶ୍ରୀକୃଷ୍ଣଙ୍କର ସେବାରତ ହୁଏ ଏବଂ ଏଥିସହିତ ଏହା ଏକ ସହଜ ଓ ଦିବ୍ୟ ମାର୍ଗ ଅଟେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତୀ ରାଧା ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମସ୍ତେ ପ୍ରଭୁପାଦ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ଗ୍ରାମଜନ ନିସ୍ତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତୀ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ। ତ ଆଜିର ସନ୍ଧ୍ୟାକାଳୀନ ଭଗବତ ଗୀତା ସତ୍ସଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ମୋଠୁ ବୟୋଜ୍ୟେଷ୍ଠ ଆଉ ଭକ୍ତିରେ ବି ବହୁତ ଆଗରେ। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କୁ ଏଇ ଭଗବତ ଗୀତା ରୂପକ ବାଣୀ ଆପଣଙ୍କୁ ଭଲ ଭାବରେ ଶୁଣିବାରେ ସେବା କରିପାରିବି। ହରେ କୃଷ୍ଣ। ତ ଆଜିର ବହୁତ ସୁନ୍ଦର ଶ୍ଲୋକ ଭଗବାନ କହିଛନ୍ତି। ଏ ଶ୍ଲୋକଟି ଭଗବତ ଗୀତାର କର୍ମଯୋଗ ତୃତୀୟ ଅଧ୍ୟାୟ କର୍ମଯୋଗର ପ୍ରଥମ ନମ୍ବର ଶ୍ଲୋକର ଉତ୍ତର। ପ୍ରଥମ ନମ୍ବର ଶ୍ଲୋକରେ ଅର୍ଜୁନ ପ୍ରଶ୍ନ କରିଛନ୍ତି। ବାସ୍ତବରେ କହିବାକୁ ଗଲେ ଦ୍ୱିତୀୟ ଅଧ୍ୟାୟରେ ସମ୍ପୂର୍ଣ୍ଣ ଜ୍ଞାନ, ଭଗବତ ଗୀତାର ପ୍ରାୟ ସମ୍ପୂର୍ଣ୍ଣ ଜ୍ଞାନ ଦ୍ୱିତୀୟ ଅଧ୍ୟାୟରେ ରହିଯାଇଛି। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦ୍ୱିତୀୟ ଅଧ୍ୟାୟ ଜ୍ଞାନ ଶ୍ରବଣ କରାଇଲେ, ଅର୍ଜୁନ ସବୁ ଯେତେବେଳେ ଶୁଣିଲା ପରେ ସେ ମନରେ ଟିକେ ଚିନ୍ତା ରହିଗଲା। ତାଙ୍କ ମନରେ କହିଲେ, ମୁଁ ଏତେ ଜିନିଷ ସବୁ ଶୁଣିଲି, କିନ୍ତୁ ମୋର କେଉଁଟା କରିବା ଦରକାର ମୁଁ କିଛି ବୁଝିପାରୁନି। ମାନେ ଟିକେ ମନଟା ତାଙ୍କର ଗୋଳମାଳ ହେଇଗଲା। ଶେଷକୁ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କଲେ, କହୁଛନ୍ତି କି ସକାମ କର୍ମ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ ବୋଲି ଆପଣ କହିଲେ। ଏ ବିଭିନ୍ନ ପ୍ରକାର ସବୁ କର୍ମକାଣ୍ଡ ନ କରିକିରି ବୁଦ୍ଧି ଶ୍ରେଷ୍ଠ, ମାନେ ବୁଦ୍ଧିର ଅର୍ଥ ଭକ୍ତି ଯୋଗ। ବୁଦ୍ଧି ଯୋଗ ମାନେ କ'ଣ? ଭକ୍ତି ଯୋଗ। ଆପଣ କହୁଛନ୍ତି ଭକ୍ତି ଯୋଗ କରିବାଟା ଶ୍ରେଷ୍ଠ, ତ ମୋତେ ଆଉ ଥରେ ଯଦି ତ ମୁଁ ତ ଭକ୍ତି କରିବି, ମୋତେ ଆଉ ଥରେ କର୍ମ ଭିତରେ କାହିଁକି ରଖୁଛନ୍ତି? ମୁଁ କାହିଁକି ଯୁଦ୍ଧ କାହିଁକି କରିବି? ଯୁଦ୍ଧ କରିବା କ'ଣ ଦରକାର ମୋତେ? ତ ଏ ପ୍ରଶ୍ନ କରୁଛନ୍ତି ଅର୍ଜୁନକୁ। ଯେମିତି ଆମର କ୍ଲାସ୍ରେ ଥରେ ବଡ଼ ସୁନ୍ଦର ଉଦାହରଣ ଦେଉଥିଲେ ପ୍ରଭୁଜୀ, ଜଣେ ଷ୍ଟୁଡେଣ୍ଟ ଗୋଟେ ବେସ୍ରେ ଥିଲା, ସିଏ ପ୍ରେସିଡେଣ୍ଟକୁ ଫୋନ୍ କଲା, ହେଲା ପ୍ରଭୁଜୀ, ଆପଣ ଯେଉଁ ମ୍ୟାନେଜର ଆମକୁ ରଖିଛନ୍ତି ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବା ପାଇଁ, ସେ ମ୍ୟାନେଜର କହୁଛନ୍ତି ଖାଲି ପାଠ ପଢ଼ିବା ପାଇଁ। ସେ ଷ୍ଟୁଡେଣ୍ଟ କହୁଛନ୍ତି, ଆଜ୍ଞା ଖାଲି ପାଠ ପଢ଼ିବା ପାଇଁ କହୁଛନ୍ତି। ହେଲେ ସିଏ ଷ୍ଟୁଡେଣ୍ଟ କ'ଣ, ସେ ବେସ୍ରେ ଥିଲା, ଆମର ଯେମିତି ଗୋଟେ ବେସ୍ ଅଛି, ସେ ମନ୍ଦିରକୁ ଆସୁଛି, ଭକ୍ତି ଶିଖୁଛି। ସେ ଭକ୍ତି ଯେମିତି ଶିଖିଲା, ସେ କହିଲା ନାଇଁ, ମୁଁ ଖାଲି ହରେ କୃଷ୍ଣ ଜପିବି, ଆଉ ପାଠ ପଢ଼ିବିନି, ଖାଲି ହରେ କୃଷ୍ଣ ଜପିବି, ଗୀତା ପଢ଼ିବି, ମନ୍ଦିର ଯାଇ ଝାଡ଼ୁ କରିବି, ମନ୍ଦିର ସେବା କରିବି, ସବୁ କରିବି, ପାଠ ପଢ଼ିବିନି। ତ ସିଏ ପ୍ରେସିଡେଣ୍ଟକୁ ଫୋନ୍ କଲା, ବୋଲେ ଆଜ୍ଞା ଟିକେ ଆମ ମ୍ୟାନେଜରକୁ କୁହନ୍ତୁ, ମୁଁ ଭକ୍ତି କରୁଛି, ସିଏ ମନା କରୁଛି। ଆରେ ହରେ କୃଷ୍ଣ ଜପିବାକୁ କିଏ ମନା କରିବା କଥା? ଗୀତା ପଢ଼ିବାକୁ କିଏ ମନା କରିବା କଥା? ଆମ ମ୍ୟାନେଜର ଆସିକି କହୁଛି ନାଇଁ ନାଇଁ, ତୁ ପାଠ ପଢ଼େ। ତ ପ୍ରେସିଡେଣ୍ଟ ସେ ପିଲାକୁ କହିଲେ, ନାଇଁ ନାଇଁ, ତୁ ମ୍ୟାନେଜର ଯେଉଁଟା କହୁଛୁ ସେଇଟା ଏକା ଶୁଣେ, ତୁ ଯେଉଁଟା ଭାବୁଛୁ ସେଇଟା କରନା। ତାଙ୍କେ ଯଦି କହୁଛନ୍ତି ପାଠ ପଢ଼ିବା ପାଇଁ, ତୁ ପାଠ ଏକା ପଢ଼େ। କହିବାର ଅର୍ଥ କ'ଣ? ଯେଉଁମାନେ ଭକ୍ତି ଯୋଗ ମାର୍ଗରେ ନବାଗତ, ସେମାନେ କେଉଁଟା କରିବା କର୍ତ୍ତବ୍ୟ, କେଉଁଟା କରିବା କର୍ତ୍ତବ୍ୟ ନୁହେଁ, ସେମାନେ ଭାବିକିରି ସ୍ଥିର କରିପାରିବେ। ସେଥିପାଇଁ କୁହାହେଇଛି, ତାଙ୍କ ପାଇଁ ନିଯୁକ୍ତି କରାହେଇଛି ଜଣେ ମ୍ୟାନେଜର। ତାଙ୍କ ନିର୍ଦ୍ଦେଶରେ ଯେଉଁ କର୍ମ ଯଦି କରିବ, ତାର କର୍ମ ଠିକ୍ ହେବ। ତ ଏଇଠି ସେ କଥା କୁହାହେଇଛି। ଅର୍ଜୁନ ସେ କ'ଣ କରିବେ କ'ଣ ନାହିଁ ସେ ଭାବିକି ସ୍ଥିର କରିପାରୁନାହାନ୍ତି, ସେଥିପାଇଁ ସେ ପ୍ରଶ୍ନ କରୁଛନ୍ତି ଭଗବାନଙ୍କୁ। ତ ଏଇଠି କୁହାହେଇଛି, ଏ ଭଗବତ ଗୀତାରେ ଦ୍ୱିତୀୟ ଶ୍ଲୋକରେ କୁହାହେଇଛି ସାଂଖ୍ୟ ଯୋଗ, ବୁଦ୍ଧି ଯୋଗ, ବୁଦ୍ଧି ଦ୍ୱାରା ଇନ୍ଦ୍ରିୟ ସଂଯମ, ନିଷ୍କାମ କର୍ମ ଆଉ ନୂତନ ଶିଷ୍ୟର ସ୍ଥାନ, ଏସବୁ ବିଭିନ୍ନ ପ୍ରକାର ସବୁ ଜାଗା ବୁଝେଇକି କୁହାହେଇଛି। କିନ୍ତୁ ବର୍ତ୍ତମାନ ଶ୍ଲୋକରେ ଭଗବାନ 1 ନମ୍ବର ଶ୍ଲୋକର ଯେଉଁ ପ୍ରଶ୍ନ କଲେ, ସେ ଶ୍ଲୋକର ଆନ୍ସର ଉତ୍ତର ଦେଉଛନ୍ତି। ତ ପ୍ରଥମରେ କହିଲେ ଏ ଶ୍ଲୋକରେ କ'ଣ ନା ଶ୍ରୀ ଭଗବାନ ଉବାଚ। ଭଗବାନ ଉବାଚ ଯେଉଁ କହିଲେ, ଏ ଶବ୍ଦଟା ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। କାହିଁକି ନା ଭଗବାନ ଉବାଚ ମାନେ ଭଗବାନ କହୁଛନ୍ତି। ଭଗବାନ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। କେତେ ଲୋକ ପ୍ରଶ୍ନ କରୁଛନ୍ତି, ଆଜ୍ଞା ଭଗବତ ଗୀତାରେ ସବୁ ଲେଖା ହେଇଛି ଭଗବାନ ଉବାଚ ବୋଲିକିରି, ଆପଣ କହୁଛନ୍ତି ଶ୍ରୀକୃଷ୍ଣ ଭଗବାନ ବୋଲି, କାହିଁକି ଶ୍ରୀକୃଷ୍ଣ ଲେଖା ହେଇନି? ପ୍ରଶ୍ନ କରୁଛନ୍ତି ଭଗବାନ। ଏଇଟା ଗୁରୁ, ଏଇଟା ଏଥିପାଇଁ ଭଗବାନ ଲେଖା ହେଇଛି ନା ଆମେ ବୁଝିବା ଦରକାର ଯେ ଶ୍ରୀକୃଷ୍ଣ ହିଁ ଭଗବାନ। ଭାଗବତରେ ବର୍ଣ୍ଣନା କରାହେଇଛି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏଇଠି ସେଥିପାଇଁ ଗୁରୁତ୍ୱ ଦେଇ କୁହାଯାଇଛି। ଯଦି ଶ୍ରୀକୃଷ୍ଣ ଉବାଚ ଲେଖିଥାଏ, କେତେ ଲୋକ କହିଦେଇଥାଏ ଶ୍ରୀକୃଷ୍ଣ ଇଏ ତ, କେତେ ଲୋକ କହୁନାହାନ୍ତି ଶ୍ରୀକୃଷ୍ଣ ତ ଗୌଡ଼ ପିଲାଟା, ସିଏ କିନି ଭଗବାନ। ତ ଏଇଠି ବୁଝାଏ ଭଗବାନ ବୋଲେ ବୁଝେଇছে ହଁ ଶ୍ରୀକୃଷ୍ଣ ଭଗବାନ। ଭଗବାନର ଅର୍ଥ
ଏଟା କିଏ କହୁଛି?
ଭଗବାନ ଶ୍ରୀକୃଷ୍ଣ।
ଏଟା କିଏ କାହାକୁ ବୁଝଉଛି?
ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି।
ଏଟା ଆରମ୍ଭରୁ କିଏ କାହାକୁ ବୁଝେଇଲା?
ଆରମ୍ଭଠୁ ଆମର ଧୃତରାଷ୍ଟ୍ରକୁ ସଞ୍ଜୟ କହୁଛନ୍ତି।
ସଞ୍ଜୟ ଯେତେବେଳେ କହିଲେ କୃଷ୍ଣଙ୍କୁ, ସେ କଣ କହିଲେ? କୃଷ୍ଣ କହିଲେ
ଭଗବାନ।
ସେଇଟା।
ତ ଏଠି ଗୁରୁତ୍ୱ ଦିଆହେଇଛି ଭଗବାନ। ତ ଭଗବାନର ଅର୍ଥ କ'ଣ?
ସଞ୍ଜୟ କହୁଛନ୍ତି।
ହଁ, ସଞ୍ଜୟ କହୁଛନ୍ତି ଭଗବାନ। ତ ଭଗବାନର ଅର୍ଥ କ'ଣ? ଭଗବାନ, ଭଗବାନ କ'ଣ? ଭବ ମାନେ ଐଶ୍ୱର୍ଯ୍ୟ, ବାନ ମାନେ ଅଧିକାରୀ। ଯେତେ ସବୁ ସଂସାରରେ ଐଶ୍ୱର୍ଯ୍ୟ ଅଛି, ଏ ସବୁ ଐଶ୍ୱର୍ଯ୍ୟର ଯିଏ ମାଲିକ ସିଏ ହେଉଛନ୍ତି ଭଗବାନ। କ'ଣ କ'ଣ ଐଶ୍ୱର୍ଯ୍ୟ ଅଛି? ଜ୍ଞାନ ରୂପକ ଐଶ୍ୱର୍ଯ୍ୟ ଅଛି, ଧନ, ସୌନ୍ଦର୍ଯ୍ୟ, ବୈରାଗ୍ୟ, ଶକ୍ତି, ଯଶ, ଏ ଷଡ଼ୈଶ୍ୱର୍ଯ୍ୟ। ଭଗବାନ ହେଉଛନ୍ତି ଷଡ଼ୈଶ୍ୱର୍ଯ୍ୟ କୁହାଯାଇଛି। ଏ ସବୁଯାକର ମାଲିକ ହେଉଛନ୍ତି ଶ୍ରୀକୃଷ୍ଣ। ଏ ସଂସାରରେ ଦେଖନ୍ତୁ, କେତେ ଲୋକ ସବୁ ଶକ୍ତିଶାଳୀ ହେବା ପାଇଁ ଚାହୁଁଛନ୍ତି, କେତେ ଲୋକ ବହୁତ ପାଠ ପଢ଼ୁଛନ୍ତି, ଜ୍ଞାନବାନ ହେବାକୁ ଚାହୁଁଛନ୍ତି, ଜ୍ଞାନ ରୂପକ ଐଶ୍ୱର୍ଯ୍ୟ ପାଇବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ସବୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭଗବାନ ହେଉଛନ୍ତି ଏ ସବୁ ଯାକର ସ୍ରୋତ, ମୂଳ ସ୍ରୋତ ହେଉଛନ୍ତି ଭଗବାନ। ତେଣୁ ଆମେ ବୁଝିବା ଦରକାର ଭଗବାନ ହେଉଛନ୍ତି ମୂଳ କେନ୍ଦ୍ର। ତାପରେ ଏ ଶ୍ଲୋକରେ ଆଉ ଗୋଟେ କଥା କୁହାହେଇଛି, ଭଗବାନ କହୁଛନ୍ତି ମୁଁ ଏସବୁ ବିଷୟ ସବୁ କହିଛି କାହାକୁ? ଏଇଠି ବଡ଼ ସୁନ୍ଦର ୱାର୍ଡ଼ କହିଛନ୍ତି, ଅନଘ। ଅନଘର ଅର୍ଥ କ'ଣ? ନିଷ୍ପାପ। ନିଷ୍ପାପ ମାନେ ପାପ ଶୂନ୍ୟ। ଭଗବାନ ଏଇଠି ଅର୍ଜୁନକୁ ନିଷ୍ପାପ ବୋଲି କହୁଛନ୍ତି। ନିଷ୍ପାପ ବୋଲି କାହିଁକି କହୁଛନ୍ତି ନା, ଅର୍ଜୁନ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ପାପରୁ ମୁକ୍ତ। କେମିତି ଆପଣ ଦେଖନ୍ତୁ, ଅର୍ଜୁନ ଭଗବାନଙ୍କର ଅତି ନିକଟତର ଲୋକ। ଆପଣ ପିଲାଠୁ ଅର୍ଜୁନଙ୍କର କାହାଣୀ ଦେଖନ୍ତୁ, ଭଗବାନଙ୍କ ସାଥିରେ ଖେଳୁଥିଲେ। ଯେତେବେଳେ ସେ ଇଏ ହେଇଥିଲେ, ବସିବା ସମୟରେ, ଖାଇବା ସମୟରେ, ବୁଲିବା ସମୟରେ ସବୁବେଳେ ଭଗବାନଙ୍କ କାନ୍ଧରେ ହାତ ଦେଇ ବୁଲୁଥିଲେ, ବିଭିନ୍ନ ଥଟ୍ଟାଳିଆ ମଜାଳିଆ କଥା ହେଉଥିଲେ, ସବୁ ପ୍ରକାର ସେ ଭଗବାନ ସାଥିରେ ସେ ବୁଲୁଥିଲେ। ତ ଯେହେତୁ ଭଗବାନଙ୍କର ଅତି ନିକଟତର ଲୋକ, ଯିଏ ଭଗବାନଙ୍କର ସବୁବେଳେ ପାଖରେ ରହିବ, ତାଙ୍କ ହୃଦୟରେ କ'ଣ ପାପ ରହିବ? ରହିବ? ରହିବ। ଭଗବାନ ଗୀତାରେ କହୁଛନ୍ତି ପରା, ଏ ଭାଗବତରେ କହୁଛନ୍ତି ପରା, ଭଗବାନଙ୍କୁ ଯଦି କିଏ ଖାଲି ପ୍ରଣାମ ଟିକେ କରିବ, ତାର ସବୁ ପାପ ନଷ୍ଟ ହେଇଯିବ, ସବୁ ଦୁଃଖ ପଳେଇବ। ଭଗବାନ ଭାଗବତରେ କୁହାହେଇଛି ନା, ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣଶନମ ପ୍ରଣାମି ଦୁଃଖ ଶମନଂ ତମ ପ୍ରଣାମି ହରିପରମ। ଖାଲି ଗୋଟେ ପ୍ରଣାମ ଯଦି କିଏ କରିବ ଭଗବାନଙ୍କୁ, ତାର ସବୁ ଦୁଃଖ ପଳେଇବ। ଯଦି କିଏ ଭଗବାନଙ୍କ ନାମ କୀର୍ତ୍ତନ କରିବ, ସବୁ ପାପ ନଷ୍ଟ ହେଇଯିବ। ଯଦି ଭଗବାନଙ୍କର ଖାଲି ନାମ ସ୍ମରଣରେ ଏତେ ଲାଭ ହେଉଛି, ଆଉ ଯଦି କିଏ ଭଗବାନଙ୍କର ସାକ୍ଷାତ ଭଗବାନଙ୍କ ପାଖରେ ରହୁଛି, ତାର କ'ଣ ପାପ ରହିବ? ରହିବ? ବିଲକୁଲ ରହିବ। ତ ସେଥିପାଇଁ ଏଇଠି ଭଗବାନ ଅର୍ଜୁନକୁ ଅନଘ ବୋଲି କହୁଛନ୍ତି। ହେ ଅର୍ଜୁନ, ହେ ଅନଘ, ହେ ନିଷ୍ପାପ ବୋଲି କହୁଛନ୍ତି। ତା ତାତ୍ପର୍ଯ୍ୟ ଆଉ ଗୋଟେ ବଡ଼ ସୁନ୍ଦର କଥା କୁହାହେଇଛି, କ'ଣ ପାଇଁ ନା, ଯଦି କିଏ ସମ୍ପୂର୍ଣ୍ଣ ରୂପେ ପାପରୁ ମୁକ୍ତ ହେବାକୁ ଇଚ୍ଛା, ତାହେଲେ ଏଠି କହୁଛନ୍ତି ଭଗବାନଙ୍କର ଶରଣକୁ ଆସିବାକୁ ପଡ଼ିବ। ଯେମିତି ଅର୍ଜୁନ ଭଗବାନଙ୍କର ସବୁବେଳେ ପାଖରେ ଥିଲେ, ନିକଟରେ ଥିଲେ, ତ ଆମ ସମସ୍ତଙ୍କୁ ଗୋଟେ ଶିକ୍ଷା ମିଳୁଛି, ଯଦି ପାପରୁ ମୁକ୍ତ ହେବାକୁ ଇଚ୍ଛା, ବିନା ଭଗବତ ଶରଣରେ ପାପରୁ ମୁକ୍ତ ହୋଇପାରିବ ନାହିଁ। ଏଇ ଭାଗବତ ମଧ୍ୟରେ ବଡ଼ ସୁନ୍ଦର ଉଦାହରଣ ବି ଆସୁଛି, ଆପଣ ଦେଖନ୍ତୁ। ଅଘାସୁର, ବୃନ୍ଦାବନରେ ଭଗବାନ ଅଘାସୁରକୁ ବଧ କଲେ। ଅଘାସୁର କ'ଣ ଥିଲା? ମହାପାପୀ ଥିଲା। କିନ୍ତୁ ସେ ଯେତେବେଳେ ଭଗବାନଙ୍କର ଶରଣକୁ ଆସିଲା, ମାନେ ଭଗବାନ ତାଙ୍କୁ ଯେତେବେଳେ ବଧ କଲେ, ସେ ପୁରା ନିଷ୍ପାପ ହେଇଗଲା, ଅନଘ ହେଇଗଲା। ସେମିତି ଏଇଠି କହୁଛନ୍ତି କି ଅର୍ଜୁନକୁ, ହେ ଅର୍ଜୁନ, ତମେ ଯେହେତୁ ମୋର ନିକଟତର ଲୋକ, ତମ ହୃଦୟରେ କୌଣସି ପାପ ରହିବନି, ନିଷ୍ପାପ। ତ ଏଇଠି କହୁଛନ୍ତି କ'ଣ ନା, ଯଦି କୌଣସି ବ୍ୟକ୍ତି ଖାଲି ନିଷ୍ପାପ ହେଇଯିବ, ସେଟା କ'ଣ ଏନାଫ? ସମ୍ପୂର୍ଣ୍ଣ ହେଇଗଲା ତାର? ନାଇଁ। ଭକ୍ତିଯୋଗ ମାର୍ଗରେ ନିଷ୍ପାପଟା ହେଉଛି ଦ୍ୱିତୀୟ ସୋପାନ। ଆମେ ସମସ୍ତେ ଯେତେବେଳେ ଆସୁଛେ ମନ୍ଦିରକୁ, ଯିଏ ଭକ୍ତି ଯୋଗ ମାର୍ଗକୁ ଆସୁଛି, ଆଗରୁ ସମସ୍ତେ ପାପୀ ଥିଲେ। ଏମିତି କିଏ ସଂସାରରେ ନାହିଁ ଯିଏକି ପାପ କରୁନି। ଆମର ଜାଣତରେ ହଉ କି ଅଜାଣତରେ ହଉ, ଆମ ସମସ୍ତଙ୍କର ପାପ ହେଉଛି, ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି। ହେଉଛି କି ନାହିଁ? ସମସ୍ତଙ୍କର ହେଉଛି। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ଭକ୍ତି ମାର୍ଗକୁ ଆସୁଛେ, ଭଗବାନଙ୍କର ଭକ୍ତି କରୁଛେ, ଭକ୍ତି କରିବା ମାତ୍ରେ ଆମର ଧୀରେ ଧୀରେ ପାପ ନଷ୍ଟ ହେବାକୁ ଯାଉଛି। ଯେତେବେଳେ ଆମେ ଭକ୍ତିରେ ଆଗକୁ ବଢ଼ୁଛେ, ଆମର ହୃଦୟର ସବୁ ପ୍ରକାର ପାପ ନଷ୍ଟ ହେଇଯାଉଛି। ହେଲେ ଯେତେବେଳେ ପାପ ଆମର ନଷ୍ଟ ହେଇଗଲା, ସେଇଟା ଆମର ଦ୍ୱିତୀୟ ଷ୍ଟେଜ୍। ତୃତୀୟ ଷ୍ଟେଜ୍ କ'ଣ? ପାପ ନଷ୍ଟ ହେଲେ କ'ଣ ସମ୍ପୂର୍ଣ୍ଣ ହେଇଗଲା? ନାଇଁ। ତୃତୀୟ ଷ୍ଟେଜ୍ ହେଉଛି ଭଗବାନଙ୍କର ଶୁଦ୍ଧ ଭକ୍ତି। ଯେଉଁ ପର୍ଯ୍ୟନ୍ତ ଆମର ହୃଦୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଶୁଦ୍ଧ ଭକ୍ତି ହେଇନି, ସେ ପର୍ଯ୍ୟନ୍ତ ଆମେ ଅପୂର୍ଣ୍ଣ। ଆମର ଲକ୍ଷ୍ୟ କ'ଣ? ପାପରୁ ମୁକ୍ତ ହେବା? ନାଇଁ। ଆମର ଲକ୍ଷ୍ୟ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ ପାଇବା। ସେଥିପାଇଁ ଆମକୁ ପ୍ରଭୁପାଦ ମହାରାଜ ଭକ୍ତିଯୋଗ ମାର୍ଗରେ ଆସିଲେ ପ୍ରଥମେ କହିଛନ୍ତି କ'ଣ? ଚାରିଟା ନିୟମ ପାଳନ କରିବ। ମାଂସାହାର କରିବନି, ନିଶାହାର କରିବନି, ଅବୈଧ ସ୍ତ୍ରୀ ସଙ୍ଗ କରିବନି, ଜୁଆ ଖେଳ ଖେଳିବନି। ଏ ଚାରିଟା ଦ୍ୱାରା କ'ଣ ହେଉଛି ଆମର? ଏ ଚାରିଟା ପାଳନ କରିବା ଦ୍ୱାରା ଆମ ହୃଦୟରୁ ସମ୍ପୂର୍ଣ୍ଣ ରୂପେ ପାପ ନଷ୍ଟ ହୋଇଯିବ। ତାପରେ କହିଲେ ଷୋଳମାଳା ଜପ କର। ଷୋଳମାଳା ଜପ କଲେ କ'ଣ ହେବ? ଆମର ଭକ୍ତି ହେବ। ପାପ ଛାଡ଼ିକିରି ଭକ୍ତି କରିବା, ଏଇଟା ହେଉଛି ଆମର ଇସ୍କନର ଫିଲୋସଫି। ତ ଆମେ ଦେଖିବା, ପାପ କରିବା ଦ୍ୱାରା କେବେ ହେଲେ ଭକ୍ତି ହେବନି। ତ ଭାଗବତରେ ସବୁ ସୁନ୍ଦର ଭାବେ ବର୍ଣ୍ଣନା କରାହେଇଛି, ପାପ ବହୁତ ପ୍ରକାର ଅଛି। ଆଉ ପାପ ଆରମ୍ଭ ହେଉଛି କେଉଁଠୁ, ସେଇଟା ମଧ୍ୟ ଲେଖା ହେଇଛି ଭାଗବତମରେ। କେଉଁଠୁ ଆରମ୍ଭ ହେଉଛି ନା ଅବିଦ୍ୟା, ଅବିଦ୍ୟାରୁ ପାପ ଆରମ୍ଭ ହେଉଛି। ଯଦି ଜଣେ ବ୍ୟକ୍ତି ଯେତେବେଳେ ପ୍ରଥମେ ଜନ୍ମ ହେଉଛି, ତା ଭିତରେ କ'ଣ ଥାଉଛି ନା ଅବିଦ୍ୟା ଥାଉଛି। ଅବିଦ୍ୟା ଦ୍ୱାରା କ'ଣ ହେଉଛି ନା ତାର ପାପ କରିବା ପ୍ରବୃତ୍ତି ଆରମ୍ଭ ହେଉଛି। ସମସ୍ତଙ୍କ ଭିତରେ ପାପ କରିବା ପ୍ରବୃତ୍ତି ରହୁଛି। ତ ପାପ କରିବା ପ୍ରବୃତ୍ତି କେମିତି ଆରମ୍ଭ ହେଉଛି ନା ଗଚ୍ଛିତ କୂଟ କୁହାହେଇଛି। ଯେମିତି କୃଷକ ବିଭିନ୍ନ ପ୍ରକାର ସବୁ ଶସ୍ୟ, ମୁଗ, କାନ୍ଦୁଲ, ଧାନ, ଗହମ ସବୁ ଗଚ୍ଛିତ କରି ରଖିଥାଉଛି, ସେମିତି ପାପ ଗୁଡ଼ାକ ସବୁ ଗଚ୍ଛିତ ହେଇ ଥାଉଛି। କିନ୍ତୁ ଯେତେବେଳେ ସିଏ କୌଣସି ଜମିରେ ପକାଉଛି, ଧାନ ନହେଲେ ଗହମ ପକାଉଛି, ସେତେବେଳେ ସିଏ ଗଛ ହେବାକୁ ଆରମ୍ଭ ହେଉଛି। ସେମିତି ଆମ ଭିତରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଗଚ୍ଛିତ ହେଇକରି ଅଛି। ଚୋରି କରିବା, ମାଂସ ଖାଇବା, ତାକୁ ଠକିବା, ତାଙ୍କ ଘରେ ନିଆଁ ଲଗେଇଦେବା, ବିଭିନ୍ନ ପ୍ରକାର ପାପ ସବୁ ଗଚ୍ଛିତ ହେଇ ଥାଉଛି। କିନ୍ତୁ ଯେତେବେଳେ ସେ ପ୍ଲାନିଂ କରୁଛି, ମୁଁ ଆଜି ତାଙ୍କ ଘରୁ ଯିବି ଚୋରି କରିବାକୁ, ସେ ପ୍ଲାନିଂ କରିକିରି ସେ ଯାଉଛି, ତ ସେତେବେଳେ ସେ ବୀଜରେ ପରିଣତ ହେଉଛି। କେତେ ଲୋକ କହୁନାହାନ୍ତି, ବୋଲେ ଆଜ୍ଞା ସେ ଲୋକଟା ବଢ଼ିଆ ଭକ୍ତି କରୁଛି, ବହୁତ ଭଲ ଭକ୍ତି କରୁଛି, କିନ୍ତୁ ତା ଜୀବନରେ ବହୁତ ଦୁଃଖ ଆସୁଛି। କହୁଛନ୍ତି ନା, ଭକ୍ତି କରି ଲାଭ କ'ଣ? ଭକ୍ତି କରୁଛି କିନ୍ତୁ ତାକୁ ବେଶୀ ଦୁଃଖ ମିଳୁଛି। ତ କିଛି ପାପ ମାନେ ଯେଉଁ କହୁଛନ୍ତି ଅପ୍ରାରବ୍ଧ ପ୍ରାରବ୍ଧ, ମାନେ କିଛି ଅଛି ପାପ କିନ୍ତୁ ଫଳବତୀ ହେଇନି, ଆଉ କିଛି ଫଳବତୀ ହେଉଛି। ମାନେ ଜଣେ ଲୋକ ମାଂସ ବିକୁଛି, ସିଏ ଗଲା ଜନ୍ମରେ ବହୁତ ପୁଣ୍ୟ କରିଛି, ତ ସିଏ ଭଲ ରହୁଛି। କାହିଁ ତାର ଯେଉଁ ପୁଣ୍ୟ ଥିଲା ସେ ପୁଣ୍ୟର ଫଳ ବର୍ତ୍ତମାନ ସେ ପାଉଛି। କିନ୍ତୁ ଜଣେ ବ୍ୟକ୍ତି ଯଦି ଭକ୍ତି କରୁଛି, ମନେକର ତା ଜନ୍ମ ଗଲା ଜନ୍ମରେ ବହୁତ ପାପ ଅଛି, ତ ତାକୁ ଦୁଃଖ ଆସୁଛି। ଭଗବାନ କ'ଣ କରୁଛନ୍ତି ନା ଜଣେ ଲୋକ ଯଦି ଭକ୍ତିକୁ ପଳେଇ ଆସୁଛି ନା ପ୍ରଥମେ ତାର ସବୁ ପାପ ଯାହା ନଷ୍ଟ କରିବେ, ତ ଭୋଗେଇକି ନଷ୍ଟ କରିଦେବେ, ଦୁଃଖ ଦେଇକିରି ଯେକୌଣସି ପ୍ରକାର। ତାପରେ ତାର ଆରମ୍ଭ ହେଉଛି ଭକ୍ତି। ଆଉ ଯଦି ପାପ ଯାକ ଥିବ ଭକ୍ତି ହେବ କୁଆଡ଼େ? ତ ଭଗବାନ ବଡ଼ କୃପା କରିକିରି ତାର ପାପ ଯାକୁ ନଷ୍ଟ କରିଦେଉଛନ୍ତି ଯେକୌଣସି ଉପାୟରେ। କିଏ ଯଦି ଚିନ୍ତା କରିବ, କେତେ ଲୋକ ଭାବୁଛନ୍ତି ଆମେ ଯଦି କୌଣସି ପ୍ରକାର ଇଚ୍ଛା ଯଦି ଅଛି, ସେଇଟା ପୂର୍ଣ୍ଣ ଯଦି ହେଇଯିବ, ତାହେଲେ ଆଉ ଇଚ୍ଛା ହେବନି କରିବାକୁ। କେତେ ଲୋକ କହୁନାହାନ୍ତି, ବୋଲେ ଆଜ୍ଞା ସେ ଲୋକଟାର ଆମିଷ ଖାଇବାକୁ ଇଚ୍ଛା ଅଛି, ତାକୁ କ'ଣ ପାଇଁ ମନା କରୁଛ, ଖାଉ। ଖାଇ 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 ଗୋଟେ ଦିନ ସମୟ ଆସିବ ପୁରା ବିରକ୍ତ ହେଇଯିବ, ତାପରେ ଛାଡ଼ିଦେବ। ଏମିତି କୋଉଠି ହେଉଛି କି? ଏମିତି ହେଉଛି କୋଉଠି? ଆଁ ଏମିତି ହେବନି। ଯେମିତି ଉଦାହରଣ ଦିଆହେଇଛି, ଯେମିତି ଗୋଟେ ବାଘକୁ ତୁମେ ଯଦି ସବୁବେଳେ ମାଂସ ଦେବ ଖାଇବାକୁ, ସମୟ ଆସିବ ସେ ବାଘ ମାଂସ ଛାଡ଼ିଦେବ। ଏମିତି ହେଉଛି କି କେବେ? ହେବନି। କାହିଁକି ନା ସେ ବାଘ ଖାଇ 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 ତାର ଯେଉଁ ମାଂସ ଖାଉଥିବ, ତା ଭିତରେ ଯେଉଁ ଟେଷ୍ଟ ଗୋଟେ ପାଉଥିବ, ତାର ଟେଷ୍ଟଟା ଆହୁରି ବଢ଼ି ବଢ଼ି ବଢ଼ିଯିବ, ତାକୁ ଆହୁରି ଭଲ ଲାଗିବ ଖାଇବାକୁ। ସତ ନା ମିଛ? ଯେମିତି ନିଆଁରେ ଆମେ ଯଦି ଘିଅ ଢାଳିବା, ଭଲ ଜଳିବ, ସେ ଲିଭିବନି। ସେମିତି ପାପ କରିବା ଦ୍ୱାରା, ଆମେ ଅଧିକ ଅଧିକ ପାପ କରିବା ଦ୍ୱାରା କେବେ ପାପ ନଷ୍ଟ ହେବନି ବା ପାପ କରିବାର ଇଚ୍ଛା ଯିବନି, ସେ ଆହୁରି ବଢ଼ିବ। ତ କେମିତି ଯିବ? ଜଣେ ବ୍ୟକ୍ତି ଯଦି କୌଣସି ପ୍ରକାରେ କୃଷ୍ଣ ଚେତନା ମାର୍ଗକୁ ଆସିବ, ମାନେ ଭଗବାନଙ୍କର ଭକ୍ତି କରିବ, ତା ଭିତରେ ଧୀରେ ଧୀରେ ପାପ ନଷ୍ଟ ହେବ। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଭକ୍ତି ଯୋଗ ମାର୍ଗକୁ ଆସିନି, ସିଏ ତାର ନିଜର ବୁଦ୍ଧି ବଳରେ ସେ ଯଦି ପାପକୁ ନଷ୍ଟ କରିବାକୁ ଚାହିଁବ, ସେ କେବେ ସମ୍ଭବ ହେଇପାରିବନି। ତ ଏଥିରେ ଆଉ ଗୋଟେ ବିଷୟ କୁହାହେଇଛି, ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। ତ ଏ ବିଷୟରେ ଆମେ ଯଦି ଆଲୋଚନା କରିବା, ତ ବେଦରେ ବିଭିନ୍ନ ପ୍ରକାର ସବୁ ବିଧି କୁହାହେଇଛି। ଜ୍ଞାନ ମାନେ କର୍ମକାଣ୍ଡ ବିଷୟ, ଏଥିରେ ଯେଉଁ ଜ୍ଞାନ ମାର୍ଗ ବିଷୟ କୁହାହେଇଛି ସାଂଖ୍ୟ ଯୋଗ ବିଷୟରେ। ଇଏ ସାଂଖ୍ୟ ଯୋଗ ସବୁ ବିଭିନ୍ନ ପ୍ରକାର ବିଶ୍ଳେଷଣାତ୍ମକ ଅଧ୍ୟୟନ ମାର୍ଗ ଏଇଟା। ତାପରେ ବେଦରେ ସବୁ କର୍ମକାଣ୍ଡ ବିଷୟ ବି କୁହାହେଇଛି। ଯେମିତି ଆମର ଆଗରୁ ଦ୍ୱିତୀୟ ଅଧ୍ୟାୟରେ ବି ଆଲୋଚନା ହେଉଥିଲା, କର୍ମକାଣ୍ଡରେ ବିଷୟ କୁହାହେଉଥିଲା କ'ଣ ନା କୂଅ ଭଳିଆ। ଗାଁ ଗହଳିରେ ଆପଣ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ସବୁ କୂଅ ଅଛି। ଗୋଟେ କୂଅରେ ଆପଣ, ସେ କୂଅରେ ଆପଣ ଲୁଗା ସଫା କରିବେ। ଆଉ ଗୋଟେ କୂଅ ଥିବ, ସେ କୂଅରେ ପାଣି ଆପଣ ଘରୋଇ ସବୁ ଲୁଗାପଟା ସଫା କରିବେ। ଆଉ ଗୋଟେ କୂଅ ଥିବ, ସେଟା ସ୍ୱଚ୍ଛ ନିର୍ମଳ ହେଇଥିବ, ସେ କୂଅର ପାଣି ଖାଲି ପିଇବା ପାଇଁ। ଆଉ ଗୋଟେ କୂଅ ଥିବ, ସେ କୂଅରେ ଖାଲି ଗାଧୋଇବା ପାଇଁ, ଆଉ କେତେ ସବୁ ବାସନ ମାଜିବା ପାଇଁ। ବିଭିନ୍ନ ପ୍ରକାର ଖାରି ପାଣି ଥିବ, କୂଅ ପାଣି ମିଠା ପାଣି ଥିବ, କୂଅ ପାଣି ଗୋଳି ଥିବ, ବିଭିନ୍ନ ପ୍ରକାର କୂଅ ଥିବ ଗାଁ ଗହଳିରେ ଆପଣ ଦେଖନ୍ତୁ। ସେମିତି ବେଦରେ ସବୁ କର୍ମକାଣ୍ଡ ବିଷୟ ସବୁ ଯେଉଁ କୁହାହେଇଛି, ଏ କୂଅ ଭଳିଆ। ଗୋଟେ କୂଅର କାମ ଆଉ ଗୋଟେ କାମ କରିବନି। ସେମିତି ବେଦରେ ସବୁ ବିଭିନ୍ନ ପ୍ରକାର ସବୁ କର୍ମକାଣ୍ଡ କୁହାହେଇଛି। ସବୁ ପ୍ରକାର ଯେଉଁ ବ୍ୟକ୍ତିକୁ ବିଭିନ୍ନ ପ୍ରକାର ସବୁ କାମନା ବାସନା ସବୁ ଅଛି, ଏ କାମନା ବାସନାକୁ ତୃପ୍ତି କରିବା ପାଇଁ ବିଭିନ୍ନ ପ୍ରକାର ସବୁ ମାର୍ଗ କୁହାହେଇଛି। ଯେମିତି ଉଦାହରଣ ଦିଆହେଇଛି, ଯଦି କାହାକୁ ଧନ ଦରକାର, ତାହେଲେ କୁହାହେଇଛି ବେଦରେ, ତାକୁ କୁହାହେଇଛି କୁବେରଙ୍କୁ ପୂଜା କରିବାକୁ ପଡ଼ିବ, କୁବେରଙ୍କୁ ଆରାଧନା କରିବାକୁ ପଡ଼ିବ, ତାହେଲେ କୁବେର ଦେବତା ଧନ ଦେବେ। ଯଦି କୌଣସି ପ୍ରକାର ଜଣର ଇନ୍ଦ୍ରିୟ କାମ ତୃପ୍ତି କରିବାକୁ ଇଚ୍ଛା ଅଛି, ତାହେଲେ ତାଙ୍କୁ ଇନ୍ଦ୍ର ଦେବତାଙ୍କୁ ପୂଜା କରିବାକୁ ପଡ଼ିବ। ଭଲ ପତ୍ନୀ ଦରକାର, ତାହେଲେ ଉର୍ବଶୀଙ୍କୁ ପୂଜା କରିବାକୁ ପଡ଼ିବ। ଆଉ ନିଜେ ଯଦି ବହୁତ ସୁନ୍ଦର ହେବାକୁ ଇଚ୍ଛା, ତାହେଲେ ଗନ୍ଧର୍ବଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଗନ୍ଧର୍ବଙ୍କ କୃପାରୁ ଆମେ ସୁନ୍ଦର ହୋଇପାରିବା। ବୈବାହିକ ଜୀବନରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ବନ୍ଧ ସ୍ଥାପନ, ଉତ୍ତମ ସମ୍ବନ୍ଧ ରଖିବାକୁ ଯଦି ଇଚ୍ଛା, ଉମା ଓ ଲକ୍ଷ୍ମୀଙ୍କୁ ପୂଜା କରିବାକୁ ପଡ଼ିବ, କାହିଁକିନା ସେମାନେ ହେଉଛନ୍ତି ପତିବ୍ରତା। ଭଗବାନ ଶିବ ଭକ୍ତି ସବୁବେଳେ କରୁଛନ୍ତି ଉମା। ଆପଣ ଯିବେ କୈଳାସକୁ, ସେଇଠି ଆଉ କିଛି କାମ ନାହିଁ ଭଗବାନ ଶିବଙ୍କର। ଭଗବାନ ଶିବ ସବୁବେଳେ ଭାଗବତ ପଢ଼ିବେ, ଉମା ଶୁଣିବେ। ଆଉ ଉମା ଭାଗବତ ପଢ଼ିବେ, ଭଗବାନ ଶିବ ଶୁଣିବେ। ଆଉ କିଛି କାମ ନାହିଁ। ଆମର ଏଇଠି ସବୁ କାମ, କିନ୍ତୁ ସେଇଠି ଆଉ କିଛି କାମ ନାହିଁ। ଆଉ ଥରେ ଖାଲି ସେତିକି ନାହିଁ, ହଜାର ହଜାର ମୁନି ଋଷିମାନେ ବସିକି ଶୁଣୁଛି ଭାଗବତ। ତ ଭଗବାନ ଶିବଙ୍କୁ ବହୁତ ଭଲ ଭକ୍ତି କରୁଥିଲେ। ଆଉ ଆପଣ ଲକ୍ଷ୍ମୀ ଦେବୀକୁ ଦେଖନ୍ତୁ, ଯଦିଓ ସେ ପୁରା ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଭରପୁର ମାତ୍ରାରେ ଅଛି, କିନ୍ତୁ ତାଙ୍କ ପାଖରେ କେବେ ଘମଣ୍ଡ ନାହିଁ। ସବୁବେଳେ ଭଗବାନ ବିଷ୍ଣୁଙ୍କର ପାଦ ମନ୍ତ୍ରାଳନ କରୁଛନ୍ତି। ସେ ଜଗତକୁ ଶିକ୍ଷା ଦେଉଛନ୍ତି, ଦେଖ ମୁଁ ଏତେ ବଡ଼ ଐଶ୍ୱର୍ଯ୍ୟର ମାଲିକ ହେଲେ ମଧ୍ୟ ମୁଁ ପତିବ୍ରତା, ମୁଁ ପତିଙ୍କର ସେବାରେ ସବୁବେଳେ ଲାଗି ରହୁଛି। ତ ଏଇଠି ଲେଖା ହେଇଛି, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ରଖିବାକୁ ଇଚ୍ଛା ଅଛି, ତାହେଲେ ଏ ଉମା ଆଉ ଲକ୍ଷ୍ମୀଙ୍କର ସେବା କରିବାର ଅଛି। ଭଲ ସନ୍ତାନ ଦରକାର ତ କୁହାହେଇଛି ପ୍ରଜାପତିଙ୍କୁ ପୂଜା କରିବେ, ପ୍ରଜାପତିଙ୍କୁ ସନ୍ତୁଷ୍ଟ କରିବେ। ପ୍ରଚୁର ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ଯଦି ଦରକାର, ତାହେଲେ କୁହାହେଇଛି ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟି କରିବେ। ବିଦ୍ୟା ଦରକାର, ତାହେଲେ ମାତା ସରସ୍ୱତୀଙ୍କୁ ଆରାଧନା କରିବେ। ଲମ୍ବା ଆୟୁ, ବେଶୀ ଦିନ ବଞ୍ଚିବାକୁ ଯଦି ଇଚ୍ଛା ଅଛି, ତାହେଲେ ଅଶ୍ୱିନୀ କୁମାର ସ୍ୱର୍ଗରେ ଅଛନ୍ତି, ତାଙ୍କୁ ଆରାଧନା କରିବେ। ତାଙ୍କର ଯଦି କୃପା ହେବ, ବେଶୀ ଆୟୁ ମିଳିବ। ସୌଭାଗ୍ୟ ପ୍ରାପ୍ତି କରିବାକୁ ଯଦି ଇଚ୍ଛା ଅଛି, ମାତା ଦୁର୍ଗା ତାଙ୍କୁ ଆରାଧନା କରିବେ। ଅତ୍ୟନ୍ତ ଶକ୍ତିଶାଳୀ ଯଦି ହେବାକୁ ଯଦି ଜଣଙ୍କର ଇଚ୍ଛା ଅଛି, ତାହେଲେ କୁହାହେଇଛି ଅଗ୍ନିଦେବଙ୍କୁ ଉପାସନା କରିବେ। ଅଗ୍ନିଦେବଙ୍କ କୃପା ହେଲେ ଶକ୍ତି ହେବ। ଆଉ ଯଦି କିଏ ଅନ୍ୟର ଉପରେ ଶାସନ କରିବାକୁ ଇଚ୍ଛା ଅଛି, ଆଡ଼ମିନିଷ୍ଟ୍ରେସନ୍, ତାହେଲେ ବ୍ରହ୍ମାଜୀଙ୍କୁ ଉପାସନା କରିବାର ଅଛି। ବ୍ରହ୍ମାଜୀଙ୍କ ଆଶୀର୍ବାଦ ହେଲେ ସବୁ ଆପଣ ଶାସନ କରିପାରିବେ ସମସ୍ତଙ୍କୁ। ତ ଏ ପ୍ରକାର ବିଭିନ୍ନ ସବୁ ବର୍ଣ୍ଣନା କରାହେଇଛି ବେଦରେ। ତ ଏ କର୍ମ ଏ ଯଦି ନିଜ ନିଜର ଇନ୍ଦ୍ରିୟ ଯେଉଁ କାମନା ତୃପ୍ତି କରିବା ପାଇଁ ଅନ୍ୟ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। ତ ଏମାନେ ସମସ୍ତେ ଗୋଟେ ଗୋଟେ କୁହାହେଇଛି କୂଅ। ଯଦି ଏ କୂଅ ଉପରେ ଆପଣ ଯଦି ନିର୍ଭର କରିବେ, ତାହେଲେ କେତେଟା କୂଅ ଉପରେ ନିର୍ଭର କରିବାକୁ ପଡ଼ିବ? ଦେଖନ୍ତୁ ଆପଣଙ୍କୁ କେତେଟା କୂଅ ଉପରେ ନିର୍ଭର କରିବେ? ହଁ ହଁ, ବହୁତ ଗୋଟେ କୂଅ ନିର୍ଭର କରିବାକୁ ପଡ଼ିବ, ଗୋଟେ ନାହିଁ ଦୁଇଟା ନାହିଁ। କାହିଁକିନା ଆମର ଅନନ୍ତ କାମନା। ଭାଗବତମରେ ବେଦରେ କୁହାହେଇଛି, ଏ ସଂସାରରେ ଯେତେ ପ୍ରକାର ଲୋକ ଅଛନ୍ତି ଏ ସମସ୍ତଙ୍କୁ କୁହାହେଇଛି ବେଦରେ ଏ କର୍ମକାଣ୍ଡ ବିଭାଗଟା 96% ମାନେ ବେଶୀ ଅଛି। ଆଉ ବେଦରେ ଭକ୍ତି ମାର୍ଗଟା ମାତ୍ର 4% ଅଛି, ମାନେ କମ୍ ଅଛି। କାହିଁକି ନା ଲୋକମାନେ ବିଭିନ୍ନ ପ୍ରକାର କାମନାରେ ତୃପ୍ତିରେ ଲାଗୁଛନ୍ତି, ତ ତାଙ୍କ ପାଇଁ ସବୁ ଅଲଗା କୁହାହେଇଛି। କିନ୍ତୁ ଏଠି କୁହାହେଇଛି ଯଦି କୌଣସି ବ୍ୟକ୍ତି ଗୋଟେ ବିରାଟ ବଡ଼ ପୁଷ୍କରଣୀ ବା ପୋଖରୀ ଉପରେ ନିର୍ଭର କରୁଛି, ବା ଗୋଟେ ହ୍ରଦ ବା ଗୋଟେ ବିରାଟ ବଡ଼ ସାଗର ଉପରେ ନିର୍ଭର କରୁଛି, ଯେଉଁଟାକି ଅପର୍ଯ୍ୟାପ୍ତ ଜଳ ଅଛି, ନିର୍ମଳ ଜଳ ଅଛି, ତା ଉପରେ ନିର୍ଭର କରୁଛି, ତାହେଲେ ଏ ଯେଉଁ ହଜାରଟା କୂଅ ବିଷୟ କୁହାହେଲା, କ'ଣ ଦରକାର କି? ଦରକାର କିଛି ଆବଶ୍ୟକ ନାହିଁ। ସେ ପୁଷ୍କରଣୀରେ ଆପଣ ସ୍ନାନ କରିପାରିବେ, ସେ ନିର୍ମଳ ପୁଷ୍କରଣୀର ଜଳ ପିଇପାରିବେ, ସେଇଠି ଆପଣ ଲୁଗା ଧୋଇପାରିବେ, ଯାହା ଆପଣଙ୍କର ଦରକାର ସବୁ ଯାକ ସେ ଗୋଟେ ପୁଷ୍କରଣୀ ଫୁଲଫିଲ୍ କରିଦେବ। ତ ଏ ବିରାଟ ବଡ଼ ପୁଷ୍କରଣୀକୁ ଏଇଠି ଭଗବତ ଗୀତାରେ କୁହାହେଇଛି, ଏଇଟା ହେଉଛି ଭକ୍ତି ମାର୍ଗ, କୃଷ୍ଣ ଚେତନା ମାର୍ଗ। ଏଇଠି କୁହାହେଇଛି ଏ ଶ୍ଲୋକରେ।
ଏ କୃଷ୍ଣ ଚେତନା ମାର୍ଗକୁ ଯଦି ଜଣେ ଆସିବ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ ଭକ୍ତି ଜଣେ କରିବ, ତାହେଲେ ତାକୁ ଏ ହଜାରଟା ପୁଷ୍କରଣୀକୁ ଯିବା କିଛି ଆବଶ୍ୟକ ନାହିଁ। ଜଣେ ବ୍ୟକ୍ତି ଯଦି ପ୍ରଶ୍ନ କରିବ, ଆଜ୍ଞା ଯଦି କୃଷ୍ଣ ଭକ୍ତି ଯଦି କ'ଣ କରିବ ତାହେଲେ ତାକୁ କ'ଣ ଜ୍ଞାନ ମିଳିବ? ମିଳିବ? ଭଗବାନ କହୁଛନ୍ତି ହଁ ମିଳିବ। ଏଇଟା ଭଗବତ ଗୀତାର ନବମ ନମ୍ବର ଅଧ୍ୟାୟରେ କୁହାହେଇଛି। ନବମ ଅଧ୍ୟାୟଟା କ'ଣ? ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏପଟେ ଆଉ ଏ ମଝିରେ ରଖାହେଇଛି ଏଇଟାକୁ। ନବମ ଅଧ୍ୟାୟଟା ମଝିରେ କାହିଁକି ରଖାହେଇଛି ନା, ଏଇଟା ହେଉଛି ଗୁପ୍ତ ଜ୍ଞାନ। ଏଇ ଭଗବତ ଗୀତା ଭକ୍ତି ଯେଉଁ ଭକ୍ତି ଏ ଜ୍ଞାନଟା କ'ଣ? ଏଇଟା ଗୁପ୍ତ ଜ୍ଞାନ, ରାଜବିଦ୍ୟା। ଜଣେ ଯଦି ଭଗବାନଙ୍କର ଭକ୍ତି କରିବ ତାକୁ ସାଧାରଣ ବିଦ୍ୟା ନାହିଁ, ତାକୁ ରାଜବିଦ୍ୟା ପ୍ରାପ୍ତି ହେବ, ସବୁଠୁ ବଡ଼ ଜ୍ଞାନ ପ୍ରାପ୍ତି ହେବ। ଜ୍ଞାନ କ'ଣ ପ୍ରାପ୍ତି ହେବନି ବୋଲି କହୁଛନ୍ତି? ଜ୍ଞାନ ପ୍ରାପ୍ତି ହେବ। ଆଉ କ'ଣ? ଖାଲି ରାଜବିଦ୍ୟା ନାହିଁ, ରାଜଗୁହ୍ୟ। ଗୁହ୍ୟ ଜ୍ଞାନ କ'ଣ? ଗୁହ୍ୟ ଜ୍ଞାନ ହେଉଛି ଭକ୍ତି। ଭଗବାନଙ୍କର ଭକ୍ତି ବି ପ୍ରାପ୍ତି ହେବ। କି କହିବ ଆଜ୍ଞା ଖାଲି ଜ୍ଞାନ ମିଳିବ, ଭକ୍ତି ମିଳିବ ନା? ମିଳିବ, ଭକ୍ତି ହେଲେ ମିଳିବ। ରାଜବିଦ୍ୟା ରାଜଗୁହ୍ୟ। ହେଲେ କିଏ ପ୍ରଶ୍ନ କରିବ, ଆଜ୍ଞା ଜ୍ଞାନ ମିଳିଯିବ, ଭକ୍ତି ମିଳିଯିବ, ଆଉ ପାପର ମୁକ୍ତି ହେବ? ତାପରେ କୁହାହେଇଛି ପବିତ୍ରମ ପରମ, ପୁରା ପବିତ୍ର ହେଇଯିବ, ଟିକେ ବାକି ରହିବନି, ପୁରା ପବିତ୍ର। ତାପରେ କହିଛନ୍ତି କି ମୁତ୍ତମମ, ପବିତ୍ର ମିଦ ମୁତ୍ତମମ। ଉତ୍ତମମ ମାନେ କ'ଣ ନା, କେତେ ଲୋକ ଦେଖନ୍ତୁ ଆପଣ ସଂସାରରେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି କ'ଣ କରିବେ? ସବୁ ଯୋଗ କରିବେ, ଆସନ ପ୍ରାଣାୟାମ ଯୋଗ ସବୁ କରିବେ। ହେଲେ ଯୋଗର ପ୍ରକୃତ ଲକ୍ଷ୍ୟ ତାଙ୍କୁ ଜଣା ନାହିଁ। ଯୋଗ ମାନେ କ'ଣ? ମିଶାଣ ନା କ'ଣ? ଯୋଗ ମାନେ ମିଶାଣ। କ'ଣ ମିଶାଣ? କ'ଣ ମିଶାଣ? ଆତ୍ମା ଆଉ ପରମାତ୍ମା, ଆମର ଭଗବାନଙ୍କ ସହିତ ଯୋଗ। ସେଇଟା ଆତ୍ମା ପରମାତ୍ମା ସହିତ ଯୋଗ ହେଉଛି କି? ସେ ଯୋଗ ଶିକ୍ଷା ହେଉଛି ଶରୀରଟା କେମିତି ସୁସ୍ଥ ରହିବ, ବାସ୍ ସରିଲା। ଆମର ତ ଦ୍ୱିତୀୟ ଅଧ୍ୟାୟରେ 10ଟା ନା 12ଟା ଶ୍ଲୋକରେ କୁହାହେଇଛି ଆମେ ଶରୀର ନାହିଁ, ଆମେ ତ ଆତ୍ମା। ଆଉ ସେଠି କ'ଣ ଶିଖା ହେଉଛି? ଆଉ ଜଣେ ଲୋକ ଜଣେ ଯେଉଁ ଯୋଗ କରୁଛନ୍ତି, ସେ ଯୋଗରେ କେବଳ ଶରୀର ସୁସ୍ଥ ହେଉଛି, କିନ୍ତୁ ସେ ଯୋଗରେ ତାର ମନ ସୁସ୍ଥ ହେଉନି, ମନ ସ୍ଥିର ରହୁନି। ମନ ସ୍ଥିର ହେଉଛି? ମନ ସ୍ଥିର ହେବ ନାହିଁ। ମନ ତ ଭଗବାନକୁ ଅର୍ଜୁନ ନିଜେ କହିଲେ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଦୀ ବଳବଦ୍ୟୁତଂ ତସ୍ୟାହଂ ନିଗ୍ରହଂ ମନେ ବାୟୁରିବ ସୁଦୁଷ୍କରମ। ଇଏ ବାୟୁଠୁ ମଧ୍ୟ ଅଧିକ ସ୍ପିଡ଼ରେ ଧାଉଁଛି ମନ, ଅଗ୍ନିଠୁ ମଧ୍ୟ ସ୍ପିଡ଼ରେ ଧାଉଁଛି ମନ, କେତେ ଚଞ୍ଚଳ ଆଉ କୁହନ। ଅର୍ଜୁନ କହୁଛନ୍ତି ଦ୍ୱାପର ଯୁଗର କଥା, ଆମେ ତ କଳିଯୁଗର ଲୋକ। କଳିଯୁଗର ମନ ଆହୁରି ଅଧିକ ଚଞ୍ଚଳ, ସ୍ଥିର କରିବା ମହାକଷ୍ଟ। ତ ଯୋଗ ଯେଉଁ ଶିଖା ହେଉଛି ଆପଣ ଦେଖନ୍ତୁ, ସେ ଯୋଗରେ କୌଣସି ପ୍ରକାରେ ମନ ସ୍ଥିର ନାହିଁ, ସ୍ଥିର ବିଷୟରେ ଶିଖା ହେଉନି, କେବଳ ଶରୀରଟା ଏକ୍ସରସାଇଜ କରିବାକୁ ଶିଖା ହେଉଛି, ଆଉ କିଛି ନାହିଁ। ତ କୌଣସି ବ୍ୟକ୍ତି ଯୋଗ ଦ୍ୱାରା ମନ ସ୍ଥିର ହେବ କରୁନାହାନ୍ତି। ଯଦି ମନ ସ୍ଥିର ନ ହେବ ତାହେଲେ ବ୍ୟକ୍ତି ଏ ଯେଉଁ ଭଗବତ ଗୀତାରେ କୁହାହେଇଛି ତିନି ପ୍ରକାର ଗୁଣ ଅଛି, କ'ଣ କ'ଣ? ତମ, ରଜ, ସତ୍ୱ, ତିନି ପ୍ରକାର ଗୁଣ ଅଛି। ଇଏ ଏ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯାଇପାରିବ? ଯାଇପାରିବନି। ଯେପର୍ଯ୍ୟନ୍ତ ମନ ଭଗବାନଙ୍କ ପାଖରେ ଲାଗିନି ସିଏ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯାଇପାରିବନି। ତ ଏ ଶ୍ଲୋକରେ କୁହାହେଇଛି କ'ଣ ନା ମିଦମ ମୁତ୍ତମମ, ମାନେ ଜଣେ ବ୍ୟକ୍ତି ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ ଭକ୍ତି କରିବ, ତାହେଲେ ସିଏ ତମ, ରଜ ଓ ସତ୍ୱ ଏ ତିନି ଗୁଣର ଉର୍ଦ୍ଧ୍ୱକୁ ଯିବ। ତିନି ଗୁଣର ଉର୍ଦ୍ଧ୍ୱ କ'ଣ? ତିନି ଗୁଣର ଉର୍ଦ୍ଧ୍ୱଟା କେଉଁଟା? ସେଇଟା ହେଉଛି ଭଗବାନ ଯେଉଁ ସ୍ଥିତିରେ ଅଛନ୍ତି, ସେଇଟା କ'ଣ? ଶୁଦ୍ଧ ସତ୍ୱ। ଯେମିତି ଆମର ଖାଦ୍ୟରେ ମଧ୍ୟ ତିନି ପ୍ରକାର ଅଛି। କ'ଣ? ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ, ସାତ୍ବିକ ଖାଦ୍ୟ। ଭେଜିଟେରିଆନ, ନନ୍ ଭେଜିଟେରିଆନ, ମ୍ୟାଡ଼ାମ୍ କହୁଥିଲେ ପ୍ରସାଦିଟେରିଆନ। ଖାଲି ଆମିଷ ଖାଦ୍ୟ, ନିରାମିଷ ଖାଦ୍ୟ, ପ୍ରସାଦ। ଭଗବାନଙ୍କୁ ଭୋଗ ଲଗେଇଦେଲେ ସେ ଖାଦ୍ୟଟା ସାତ୍ବିକ ହେଉନି, ରାଜସିକ ହେଉନି କି ତାମସିକ ହେଉନି। କ'ଣ ହେଉଛି ସେଇଟା? ଶୁଦ୍ଧ ସାତ୍ବିକ ପ୍ରସାଦ। ଶୁଦ୍ଧ ସାତ୍ବିକ ସେ ପ୍ରସାଦ ଯଦି କି ଖାଉଛି, ଗ୍ରହଣ କରୁଛି, ତା ହୃଦୟରେ ତମ ଗୁଣ, ରଜଗୁଣ, ସତ୍ୱଗୁଣ ହେବନି, ଶୁଦ୍ଧ ସତ୍ୱ ହେବ। ମାନେ ତାର ହୃଦୟରୁ ସମସ୍ତ ପାପ ନଷ୍ଟ ହେଇଯିବ। ସେଥିପାଇଁ ସେଇଟା ପ୍ରସାଦ। ତ ଏଇଠି କୁହାହେଇଛି କ'ଣ? ଜଣେ ଲୋକ ଯଦି ଭଗବାନଙ୍କର ଭକ୍ତିରେ ଯଦି ଆସିବ, ତାହେଲେ ସିଏ ସମ୍ପୂର୍ଣ୍ଣ ରୂପେ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯିବ, ସେ ସବୁବେଳେ ଶୁଦ୍ଧ ସତ୍ୱ ରହିବ। ତାପରେ ଏଠି କୁହାହେଲା ପ୍ରତ୍ୟକ୍ଷା ବଗନମ ଧର୍ମ ସୁସୁଖମ କର୍ତ୍ତୁମବ୍ୟୟମ। ଏଠି କୁହାହେଇଛି ଏଇଟା ଖାଲି ଥିଓରି ନଲେଜ ନାହିଁ, ମାନେ ଏଇଟା ଖାଲି ପୁସ୍ତକଗତ ଜ୍ଞାନ ନାହିଁ। ଲୋକମାନେ ଭାବୁଛନ୍ତି ନା ଭଗବାନଙ୍କର ଭକ୍ତିଟା ଖାଲି ପୁସ୍ତକଗତ ଜ୍ଞାନ, ପ୍ରାକ୍ଟିକାଲ ନାହିଁ। ଏଇଠି ଭଗବାନ କହୁଛନ୍ତି ନାହିଁ, ସେମିତି ନାହିଁ, ଏଇଟା ପ୍ରାକ୍ଟିକାଲ ବି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ କରୁଛନ୍ତି, ନାମ ଜପ କରୁଛନ୍ତି, ଆପଣମାନେ ସମସ୍ତଙ୍କୁ ପଚାରନ୍ତୁ, ସେମାନେ ପ୍ରେମରେ ବୁଡ଼ୁଛନ୍ତି, ମାନେ ପ୍ରେମରେ ହାବୁଡୁବୁ ହେଉଛନ୍ତି, ସେମାନେ ବହୁତ ଆନନ୍ଦ ପାଉଛନ୍ତି। ଯଦି ଆନନ୍ଦ ପାଉନଥାନ୍ତେ, ନାମାଚାର୍ଯ୍ୟ ହରିଦାସ ଠାକୁର ଦିନକୁ 3 ଲକ୍ଷ ନାମ କରିପାରିନଥାନ୍ତେ। କରିପାରିଥାନ୍ତେ? କରିପାରିନଥାନ୍ତେ। ସମସ୍ତେ ବହୁତ ଆନନ୍ଦ ପାଉଛନ୍ତି। ଏଇଟା କିଛି ପ୍ରାକ୍ଟିକାଲ ମାନେ ଥିଓରି କଥା ନାହିଁ। ଜଣେ ଯଦି ଜପ କରିବ, ଦେଖନ୍ତୁ, ଜଣେ ମାଳାରେ ଯଦି ଖାଲି ଜପ କରିବ କୌଣସି ପଦାର୍ଥ ନାଁ ଧରିକିରି, ସେ ବୋର୍ ହେଇଯିବ। ଭଗବାନ କୃଷ୍ଣଙ୍କର ନାମକୁ ଛାଡ଼ିକିରି କୌଣସି ଟେବୁଲ ନହେଲେ ଚେୟାର ଗୋଟେ ସାଧାରଣ ପଦାର୍ଥ ଆପଣ ନାମ ଜପ କରନ୍ତୁ, ଆପଣ ଜପ କରନ୍ତୁ, ଉଦାହରଣ ମୁଁ ଦେଉଛି, ଜପ କରି କରି ସେ 5 ଥର, 10 ଥର, 20 ଥର, 50 ଥର ଜପ କରି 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 ଥକିଯିବ, ବିଜାର ହେଇଯିବ, ଛାଡ଼ିଦେବ। କିନ୍ତୁ ଜଣେ ଭଗବାନଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ କେବେ ଥକିବନି, ସବୁବେଳେ ସେ ତାର ପ୍ରେମ ବଢ଼ିବ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ ଆନନ୍ଦା ବୁଦ୍ଧିବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣ ଅମୃତ ଆସ୍ୱାଦନಂ ସର୍ବାତ୍ମಂ ସପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଚୈତନ୍ୟ ମହାପ୍ରଭୁ କହିଲେ ଏ ଆନନ୍ଦ କମିବାର ଜିନିଷ ନାହିଁ, ଏ ଆନନ୍ଦ ବଢ଼ି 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 ଯିବ। ପ୍ରତିପଦଂ ପୂର୍ଣ୍ଣ ଅମୃତ ଆସ୍ୱାଦନ, ଯେତେ ନାମ ଜପ କରୁଥିବ ସେତେ ପ୍ରତି ପଦରେ ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ଲାଗୁଥିବ। ସର୍ବାତ୍ମ ସପନଂ ପରମ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ସେଥିପାଇଁ ଶ୍ରୀକୃଷ୍ଣ ସଂକୀର୍ତ୍ତନର ଜୟ ହଉ ବୋଲି କୁହାଯାଇଛି। ଏ ଶ୍ରୀକୃଷ୍ଣ ସଂକୀର୍ତ୍ତନ ଏ ସାରା ସଂସାରକୁ ପବିତ୍ର କରିବ। ସେଥିପାଇଁ ଆମେ କେବେ ଭାବିବା ଉଚିତ ନୁହେଁ କି ଏ ଭକ୍ତିଯୋଗ ମାର୍ଗଟା ଏଇଟା କେବଳ ଥିଓରି ଜ୍ଞାନ ନାହିଁ, ଏଇଟା ପ୍ରାକ୍ଟିକାଲ ଜ୍ଞାନ। ପ୍ରଭୁପାଦ ମହାରାଜ ଆମକୁ ଯେଉଁ ଏ ଭଗବତ ଗୀତା ଦେଇଛନ୍ତି, ଇଏ ଆମ ପାଇଁ ଗୋଟେ ବରଦାନ ଭଳିଆ। ଗୀତା ଭାଗବତ ଆମ ପାଇଁ ଗୋଟେ ବରଦାନ, ପୁରା ଆମକୁ ଥୋଇ ଦେଇ ପଳେଇଛନ୍ତି ପ୍ରାକ୍ଟିକାଲ ଜ୍ଞାନ। ତ ଆମେ ତାକୁ ଯଦି ଉପଯୋଗ କରିବା, ତାର ଫାଇଦା ପାଇବା, ତାର ଲାଭ ପାଇବା। ତେଣୁ ଆମେ ଏଠି କୁହାହେଇଛି ସୁସୁଖମ କର୍ତ୍ତୁମବ୍ୟମ। ଆମେ କେବେ ହେଲେ ଭାବିବା ଉଚିତ ନୁହେଁ ଯେ ଏଥିରେ ଆମକୁ ପୁରା ରିଜଲ୍ଟ ମିଳିବନି, କେବେ ଭାବିବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ରିଜଲ୍ଟ ମିଳିବ, ମାନେ 100% ରିଜଲ୍ଟ ଅଛି। ସେଥିପାଇଁ ବିନା ଦ୍ୱିଧାରେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି କରିବା ଉଚିତ।
ତ ଏ ଶ୍ଲୋକର ସାର ଜିନିଷ ଏତିକି। ହରେ କୃଷ୍ଣ।